ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? Welcome କରୁଛି ଆମର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଏଇଠି ଶ୍ରୀ, ହାଇ କରିଦିଅ।
କରିଦିଅ ହାଇ, ହାଇ।
ହାଇ କର।
ହାଇ କର।
ହାଇ କର।
କୁହ ହାଇ।
ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆରେ ଅଛୁ। ଆଉ ଆଜି ହେଉଛି ଶନିବାର, ଠାକୁର ପୂଜା ସାରି ଆମେ ବର୍ତ୍ତମାନ
ଆଉ ଥରେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ।
ସେ କ'ଣ କହୁଛି ଆପଣ କେହି ବୁଝିପାରିବେନି। ବର୍ତ୍ତମାନ ବହୁତ ଜୋର ଭୋକ ଲାଗିଲାଣି। ତ ଆଜି ସ୍ୱାମୀଙ୍କୁ କିଛି ଘର ଖାଇବାକୁ ଇଚ୍ଛା ନାହିଁ, ବାହାରୁ କିଛି ଖାଇବେ। ତ ଯା ନେଇକି ଆସ, ବାହାରୁ କିଛି ଖାଇବା। ତମେ ଯିବ ଘୁମି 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 ଯିବ? ଚାଲ ଆସ। ଓ ବୁଲିବା ନା କହିଲା ଫାଷ୍ଟ। ମାମା, ନୋ ନୋ, ମାମା ମାମା। ସେ ଏବେ କହିବ ମାମା। ତୁ ମାମା କହିଲା ବେଳେ ସବୁବେଳେ ନାଟକ କରୁଛୁ। କଥା ହେବିନି। ସେ ଆଚ୍ଛା, ଶ୍ରୀ କହିବ। ସେ ଗୋଟେ ଫ୍ଲାଇଂ କିସ୍ କରିଦେଲା। ଆଚ୍ଛା, ଶ୍ରୀ ଟିକେ ଟାଟା କରିଦେବ, ଟାଟା। ଆଚ୍ଛା, ଶ୍ରୀ ଏବେ କହିବ। ଆଉ କ'ଣ ଅଛି? ଟିଥ୍ କାହିଁ? ଶ୍ରୀ କହିଦେବ ଟିଥ୍। ସେପଟେ ଦେଖି, ସେପଟେ ଦେଖି। ଟିଥ୍ କାହିଁ? ଆଇସ୍, ଆଇସ୍ କାହିଁ? ଆଇସ୍, ଆଇସ୍, ଆଇସ୍। ଓ ଆଖି କେମିତି? ଏମିତି ଏମିତି ଆଖି କେମିତି? ଆଇସ୍, ଆଇସ୍। ଆଉ ହେଡ଼୍ କାହିଁ? ହେଡ଼୍। ଓ ଆଚ୍ଛା, ତମ ବେଲି କାହିଁ? ଛାତି ପାଖରେ ବେଲି। ହାତ କାହିଁ? ଓ ତମ ଗୋଡ଼ କାହିଁ? ଗୋଡ଼ କାହିଁ? ଗୋଡ଼ କାହିଁ ଶ୍ରୀ? ଗୋଡ଼ କାହିଁ? ଗୋଡ଼ କୋଉଟା? ଓକେ। ଆଚ୍ଛା, ଶ୍ରୀ ବଢ଼ିଆ କଥା କହିବ। ଶ୍ରୀ କହିବ ମାମା। ଇଆଡ଼େ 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 ଇଆଡ଼େ। ମାମା। ଆରେ କ ମାମା। ଏମିତି ତ ବର୍ତ୍ତମାନ ସ୍ୱାମୀ ଆମର କ'ଣ ନେଇକି ଆସିଛ?
ଗୋଟେ ରାବା ମସଲା ଦୋସା।
ରାବା ମସଲା ଦୋସା।
ଝିଅ ପାଇଁ ଇଡଲି।
ଏଇଟା ମୋର, ଏଇଟା ମୋର, ଏଇଟା କାହାର? ଦୋସା ଜଲ୍ଦି ଜଲ୍ଦି ଖାଇଦେବା ନା। ଶ୍ରୀ ଖାଇଦିଅ। ଶ୍ରୀ କ'ଣ ଖାଉଛି?
ଦୋସା।
ଏଇଟା ଦୋସା ସାମ୍ବର। ସେ ଖାଇଦେ, ଖାଇଦେ। ଗୁଡ୍ ଗର୍ଲ, ସୁନା ଝିଅ। ଏ ରାଗ ଥିବ? ରାଗ ନାହିଁ। ଶ୍ରୀ ପାଇଁ ଆସିଛି ଇଡଲି, କିନ୍ତୁ ଶ୍ରୀକୁ ଇଡଲି ଖାଇବାକୁ ଇଚ୍ଛା ନାହିଁ, ସେ ଦୋସା ହିଁ ଖାଇବ। ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମର ଖାଇବା ସରିଯାଇଛି। ଆଉ ଏବେ ସରିଗଲା ପରେ ଇଏ କ'ଣ ହେଉଛି? ଇଏ ପୋଛା ମରା ହେଉଛି, ସିଏ ବି ୱେଟ୍ ୱାଇପ୍ସରେ। ଶ୍ରୀ, ପୋଛା ମାରୁଛୁ? ଶ୍ରୀ, ତୁ ପୋଛା ମାରୁଛୁ? ମାମାକୁ ସାହାଯ୍ୟ କରୁଛୁ? ଓଫୋ, ଏତେ କ୍ଲିନ୍ ପେପରରେ କିଏ ପୋଛା ମାରିବାର ମୁଁ ପ୍ରଥମେ ଦେଖୁଛି। କୁଆଡ଼େ ଯିବ?
ମୁଁ ଡ୍ୟୁଟିରେ ପଳେଇବା କଥା।
କୁଆଡ଼େ ଯିବ?
ମୁଁ ଡ୍ୟୁଟିରେ ମୁଁ ପଳେଇବା କଥା।
ଯାଅ।
ଭଲ ଲାଗୁନି ନା ମତେ, ଦେହଟା ଭଲ ଲାଗୁନି।
ଦେହଟା ଭଲ ଲାଗୁନି ତ ମେଡ଼ିସିନ ଖାଅ।
ମେଡ଼ିସିନ ଖାଇଛି, ପୁଣି କୁକୁର ଭଳିଆ ମତେ ଖଟଉଛୁ ତୁ।
ହୋ, କିଛି ବି ମୁଁ ତମକୁ ଖଟଉଛି?
ଆଉ କ'ଣ?
ଘର କାମ କରିବା, ଛୁଆଙ୍କ କଥା ବୁଝିବା, ଏସବୁ ଖଟଣି। ତାହେଲେ ତ ସବୁଦିନ ମୁଁ କାମ କରୁଛି ନା। ଇଏ ପଡ଼ିବୁ, ପଡ଼ିବୁ ମାମା, ମାମା ପଡ଼ିଯିବୁ। ଚାଲ ନା, ଆଜି କୁଆଡ଼େ ବୁଲିବାକୁ ଯିବା।
କୁଆଡ଼େ ନା, ପଇସା ନାହିଁ ତ।
ପଇସା ନାହିଁ? ପଇସା କ'ଣ ଦରକାର ନା?
ପଇସା ଥିଲା ଆଜି।
ଫାଟି ଯାଉଛି।
ପଇସା ମୁଁ କୋଉଠୁ ଆଣିବି? ମୁଁ କ'ଣ ଇନକମ୍ କରୁଛି ପଇସା ଆଣିବି?
ଆଉ ଇନକମ୍ କରୁନା, ବୁଲିବା ନା କାଇଁ ନଉଛୁ?
ଚାଲ ନା, କୁଆଡ଼େ ବୁଲିବାକୁ ଯିବା ପ୍ଲିଜ୍।
ଏ ପଇସା ନାଇଁ କହିଲି।
କ'ଣ ପଇସା? ତମ ମୁହଁଟା ଟିକେ ଦେଖେଇଲ, ତମ ପଇସା ନାହିଁ କେମିତି କହୁଛ? ଦେଖେଇଲ ତମ ମୁହଁଟା ଟିକେ।
ପଡ଼ିବ ତମେ।
ଚାଲ କୁଆଡ଼େ ବୁଲିବାକୁ ଯିବା, ଆଜି ଛୁଟି ଅଛି। ଚାଲ କୁଆଡ଼େ ବୁଲିବାକୁ ଯିବା, ଚାଲ ନା ପ୍ଲିଜ୍। ଶ୍ରୀ, ବୁଲିବାକୁ ଯିବା? ଶ୍ରୀ, ବୁଲିବାକୁ ଯିବା?
ଗଡ଼ି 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 ଗଡ଼ି।
ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇ ଆସିଲାଣି। ତ ଦିନ ଯାକର ବ୍ରେକ୍ ପରେ, ଆକ୍ଚୁଆଲି ଦିନ ଯାକ ଆମେ ଟିକେ ଭିଡ଼ିଓ ବନେଇଲୁନି, କାହିଁକିନା ଟିକେ ଥକା ଲାଗୁଥିଲା, ତ ରେଷ୍ଟ କରିଥିଲୁ। ଆଉ ଏବେ ଆମେ ଯାଉଛୁ ବାହାରକୁ। ଯେହେତୁ ଏବେ ରଥଯାତ୍ରା ସିଜନ୍, ତ ଭାବିଲୁ ଟିକେ ଜଗନ୍ନାଥ ମନ୍ଦିର ଯାଇକି ଆସିବୁ। ଆଉ ଏପଟେ ଶ୍ରୀ ବି ରେଡ଼ି ହେଇଗଲାଣି, ଅପେକ୍ଷା କରିଛୁ ତାଙ୍କ ବାବାଙ୍କୁ। ବାବା ଆସିଲେ ଆମେ ଯିବୁ। ଶ୍ରୀ, ବାବା କୁଆ ଗଲେ? ବାବାଙ୍କୁ ଡାକ, ବାବାଙ୍କୁ ଡାକ। ଶ୍ରୀ ପୁରା ଖୁସି। ଆମେ କୁଆଡ଼େ ଯାଉଛୁ? ସରିଲା, ଆସ ଆସ, ଜଲ୍ଦି ଯିବା। ଆକ୍ଚୁଆଲି ମନ୍ଦିର 8:30ରେ ହିଁ ବନ୍ଦ ହୁଏ, କିନ୍ତୁ ଅଚାନକ ଆମେ ଭାବିଲୁ କି ଆଜି ଯିବୁ। ସରିଲା, ଚାଲ ଚାଲ ଚାଲ। ଲିପଷ୍ଟିକ୍ ଲଗାଉଛ? ଦେଖ ଦେଖ, ମୋ ସ୍ୱାମୀ ଲିପଷ୍ଟିକ୍ ଲଗାଉଛନ୍ତି। ଚାଲ ଚାଲ ଶ୍ରୀ। ମନ୍ଦିର 8:30ରେ ହିଁ ବନ୍ଦ ହୁଏ, କିନ୍ତୁ ଯେହେତୁ ଅଚାନକ ମନ ହେଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରି, ରୋଷେଇବାସ ସାରି, କାହିଁକିନା ଆଜି ଶନିବାର ଅଛି ଆଉ ଶନିବାର ମୁଁ ରାତି ରୋଷେଇ ଜମା ଖାଏନି, ସେଥିପାଇଁକା ଜଲ୍ଦି ଜଲ୍ଦି ରୋଷେଇ ସାରି ଆମେ ବାହାରିଲୁ ଜଗନ୍ନାଥ ମନ୍ଦିର। ତ ମନ୍ଦିରର ଭ୍ୟୁ କେମିତି ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ନିହାତି ଜାଣିପାରିବେ। ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆପଣଙ୍କର ଗୋଟେ ଲାଇକ୍ରେ ଆମେ ବହୁତ ମୋଟିଭେଟ୍ ହେବୁ, ଆଗକୁ ବହୁତ ଭଲସେ ଭିଡ଼ିଓ ବନେଇ ପାରିବୁ।
କମ୍ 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 କମ୍।
ଇଆଡ଼େ ଆସ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଆଉ ରାସ୍ତାରେ ଭିଡ଼ିଓ ମୁଁ ବନେଇ ପାରିବିନି, କାରଣ ମୁଁ ବହୁତ ଆଭଏଡ଼ କରେ ରାସ୍ତାରେ ଭିଡ଼ିଓ ବନେଇବାକୁ, ଯେହେତୁ ବାଙ୍ଗାଲୋର ଟ୍ରାଫିକ୍ ବହୁତ। ସେଥିପାଇଁ ଆମେ କେବେ ବି, ଆଉ ଉପରେ ଝିଅ ବି ଅଛି, ଯେହେତୁ ଗୋଟେ ଛୋଟ ଛୁଆ ଅଛି, ତ ମୁଁ ରାସ୍ତାରେ ଜମା ମୋବାଇଲରେ ଭିଡ଼ିଓ ବନେଇବାକୁ ଜମା ବି ପସନ୍ଦ କରେନି, ମୋତେ ବହୁତ ରିକ୍ସି ଲାଗେ। ତ ଦେଖିବା ଜଗନ୍ନାଥ ମନ୍ଦିର କେମିତି। ମୁଁ ତ ବହୁତ ଥର ଯାଇଛି, ଯେହେତୁ ଶ୍ରୀକି I think ଆମେ ଥରେ ହିଁ ନେଇକି ଯାଇଛୁ। ଆସ।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର ପାଖରେ। ଆଉ ରଥଯାତ୍ରା ପାଇଁ ଏଠି ରଥ କାମ ମଧ୍ୟ ଚାଲିଛି। ଆଉ ଇଏ କ'ଣ, ଆଜି ତ ଭଗବାନଙ୍କ ଦର୍ଶନ ବୋଧେ ଆମ ଭାଗ୍ୟରେ ନାହିଁ। ମାନେ ମନ୍ଦିର ବନ୍ଦ ଅଛି, ସେଇଟା ମୁଁ ଜାଣିନି କ'ଣ ପାଇଁ, ବୋଧହୁଏ ରଥଯାତ୍ରା ପାଇଁ ବନ୍ଦ ଅଛି। ଆଉ ତ ସେଠୁ ଆସି ଆମେ ହନୁମାନଙ୍କ ଦର୍ଶନ କଲୁ, ମନ୍ଦିରକୁ ଗଲୁ। ଆଉ ଏଠି ଶ୍ରୀ ପାଇଁ କିଛି ଖେଳନା ମଧ୍ୟ ଆଣିଲୁ, ଯେଉଁଟାକୁ ସେ ଦେଖିକି ବହୁତ ଖୁସି ହେଇଗଲା।
ତାପରେ ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ଓଡ଼ିଆ ଦୋକାନ ଅଛି, ଯେଉଁଠିକି ଆମେ ଗଲୁ। ଆମକୁ କିଛି ମିକ୍ସଚର୍ ଆଣିବାର ଥିଲା, ତ ମିକ୍ସଚର୍ ନେଇ ଆମେ ଘରକୁ ଫେରିଲୁ। ତ ଆଜିର ଭିଡ଼ିଓଟି ଏଇଠି ୱାଇଣ୍ଡ ଅଫ୍ କରୁଛୁ। ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।